ମହିଳାଙ୍କ ଦଗ୍ଧ କଙ୍କାଳ ଘଟଣା 48 ଘଣ୍ଟା ପରେ ପୋଲିସ ହାତ ଖାଲି, ଫାଇଲ ତଳେ ସୀମିତ ରହିବ କି ଘଟଣାର ପର୍ଦ୍ଦାଫାଶ ହେବ? ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ନବୀନ ଛକ ନିକଟରେ ଚାଷ ଜମିରେ ପୋଡ଼ି ଯାଇଥିବା ପାଳଗଦା ମଧ୍ୟରୁ ମହିଳାଙ୍କ ଦଗ୍ଧ କଙ୍କାଳ ଉଦ୍ଧାର ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ତେବେ ପୋଲିସ ପାଇଁ ଏହା ଏକ ଖୋଲା ଚ୍ୟାଲେଞ୍ଜ ପାଲଟିଛି। ତେବେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବାସ୍ତବରେ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସଫଳତା ହାସଲ କରିପାରିବ ନା ଘଟଣାଟି ଫାଇଲ ତଳେ ଚାପି ରହିଯିବ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ବିଲରୁ ଖପୁରୀ ହାଡ଼, 14 ଗୋଟି ଚୁଡ଼ି ଏବଂ ପାଉଁଜି ପୋଲିସ ଜବତ କରିଛି। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସଇଁତଲା ନବୀନ ଛକ ନିକଟରେ ଥିବା ବିଭିନ୍ନ ଗ୍ରାମର ସଞ୍ଜୟ ରାସ ତାଙ୍କ ଜମିକୁ ମୁଗ ଫସଲ ଦେଖିବାକୁ ଯାଇଥିଲେ। ସେଠାରେ ଥିବା ପାଳ ଗଦା ପୋଡ଼ି ଯାଇଥିବା ଏବଂ ଏକ ନରକଙ୍କାଳ ଥିବା ଦେଖି ବିଭିନ୍ନ ସରପଞ୍ଚଙ୍କୁ ଜଣାଇବା ପରେ ସଞ୍ଜୟ ସଇଁତଲା ଥାନାକୁ ଆସି ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ଏସ୍ଆଇ ପ୍ରସନ୍ନ ନାୟକ, ହାବିଲଦାର ଭୁବନେଶ୍ୱର ଭୋଇ ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ଏନେଇ ଥାନାରେ କେସ୍ ନମ୍ବର 60/21 ଅନୁଯାୟୀ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ତେବେ ଘଟଣା ଫାଇଲ ତଳେ ଚାପି ହୋଇଯିବ ନା ଧରା ପଡ଼ିବେ ଅଭିଯୁକ୍ତ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।